49 ବିଧାନସଭା ଓ 8 ଲୋକସଭା ପାଇଁ କଂଗ୍ରେସର ପ୍ରାର୍ଥୀ ଘୋଷଣା। ଫାଷ୍ଟ ଫେଜ୍ରେ ବାପ-ଝିଅ ଆଉ ପୁଅଙ୍କୁ ଟିକେଟ୍। ବାପାଙ୍କୁ ଏମ୍ପି ଟିକେଟ୍, ଝିଅକୁ ବିଧାନସଭା ଟିକେଟ୍। ନର୍ଲା ଭବାନୀପାଟଣା ପାଇଁ ବାପ ପୁଅକୁ ଟିକେଟ୍। ପ୍ରଥମ ତାଲିକାରେ ବାପ-ଝିଅ ଓ ବାପ-ପୁଅ। ବିଜେଡି ଓ ବିଜେପି ପରେ କଂଗ୍ରେସ ଜାରି କରିଛି ପ୍ରାର୍ଥୀ ତାଲିକା। ଦଳ 49 ବିଧାନସଭା ସିଟ୍ ଓ 8 ଲୋକସଭା ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା କରିଛି, ଯେଉଁଥିରେ ଦୁଇଟି ପରିବାରରୁ 2 ଜଣ ଲେଖାଏଁ ସଦସ୍ୟଙ୍କୁ ମିଳିଛି ଟିକେଟ୍। ଗୋଟେପଟେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା କଂଗ୍ରେସର ବରିଷ୍ଠ ନେତା ଭକ୍ତ ଚରଣ ଦାସଙ୍କୁ ଦଳ ଏଥର ବିଧାନସଭା ଲଢ଼ିବାକୁ ମୈଦାନକୁ ଆଣିଛି। ଅନ୍ୟପଟେ ତାଙ୍କ ପୁଅ ସାଗର ଦାସଙ୍କୁ ମଧ୍ୟ ବିଧାନସଭା ଟିକେଟ୍ ମିଳିଛି। ବାପାକୁ ନର୍ଲାରୁ ମିଳିଥିବା ବେଳେ ପୁଅକୁ ଭବାନୀପାଟଣାରୁ ମିଳିଛି ଟିକେଟ୍। 2019 ନିର୍ବାଚନରେ ଭକ୍ତ କଳାହାଣ୍ଡି ସଂସଦୀୟ କ୍ଷେତ୍ରରୁ ସାଂସଦ ପ୍ରାର୍ଥୀ ଭାବେ ଅବତୀର୍ଣ୍ଣ ହୋଇଥିଲେ। ଏମିତିକି 3,19,202 ଖଣ୍ଡ ଭୋଟ ପାଇଥିବା ବେଳେ ସେଠାରେ 4,33,074 ଖଣ୍ଡ ଭୋଟ ପାଇ ବିଜୟ ଲାଭ କରିଥିଲେ ବିଜେପି ନେତା ବସନ୍ତ ପଣ୍ଡା।
ଲୋକସଭା ମୁଁ 9 ଥର ଲଢ଼ିଲି ଏବଂ 3 ଥର ଜିତିଲି, 6 ଥର ହାରିଲି। ବିଧାନସଭା 2 ଥର ଲଢ଼ିଥିଲି, ଥରେ ଜିତିଥିଲି, ଥରେ ହାରିଥିଲି। ଏବଂ ମୁଁ ଏବେ ଯେଉଁ କହୁଥିଲି, ମୁଁ ବିଧାନସଭା ଏଥିପାଇଁ ଯାଉଛି, ମୁଁ ପ୍ରଶାସନର ମୂଲ୍ୟବୋଧ ପ୍ରତିଷ୍ଠା କରିବା ପାଇଁ ଏବଂ ଲୋକତନ୍ତ୍ରର ଡେମୋକ୍ରେସିର ସୁରକ୍ଷା ପାଇଁ ଏବଂ ଲୋକ ଅଭିମୁଖୀ ସରକାର ରାଜ୍ୟରେ ଦରକାର। ମୋ ରାଜ୍ୟ ଓଡ଼ିଶା ରାଜ୍ୟରେ ଓଡ଼ିଆର ସମ୍ମାନ, ଓଡ଼ିଆ ଲୋକଙ୍କର କାମ, ଓଡ଼ିଶାର ପ୍ରଗତି, ପ୍ରହସନ ନୁହଁ। 25 ବର୍ଷରେ ଏତେ ମଜାକ କରାହେଇଛି ଓଡ଼ିଶା ଲୋକଙ୍କ ପାଖରେ, ବିକ ଦେଲା ଭଳିଆ କଥା କୁହାହେଇଛି ଏବଂ ଯେତିକି କରିଛନ୍ତି ସେଇଟା ଆମେ ବିକ ଦେଇଛୁ ବୋଲି କହୁଛନ୍ତି। ମାନେ ବିକାଶ ଯଦି ଠିକ୍ ଭାବରେ କରାଯାଇଥାନ୍ତା ବହୁତ ହେଇଥାନ୍ତା। ଆପଣ ଦେଖିବେ କଂଗ୍ରେସ ସରକାର ଆସିବ, 25 ବର୍ଷରେ ଯାହା ହେଇନି 5 ବର୍ଷରେ ଲୋକ ଅନୁଭବ କରିବେ ଯେ 5 ବର୍ଷରେ ଯେଉଁଟା ହେଇଗଲା ତା 25 ବର୍ଷରେ କାହିଁକି ହେଇନଥିଲା।
ସେହିପରି କଂଗ୍ରେସର ବିଧାନସଭା ଓ ଲୋକସଭା ତାଲିକାକୁ ଦେଖିଲେ 8 ସାଂସଦ ପ୍ରାର୍ଥୀଙ୍କ ମଧ୍ୟରୁ ନବରଙ୍ଗପୁରରୁ ପ୍ରାର୍ଥୀ ହୋଇଛନ୍ତି ଜିଲ୍ଲାର ଟାଣୁଆ ସଂଗଠକ ଭୁଜବଳ ମାଝୀ। ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ଡାବୁଗାଁରୁ ଥରେ ବିଧାୟକ ହୋଇଛନ୍ତି ଭୁଜବଳ। ଏମିତିକି 2019ରେ ମଧ୍ୟ କଂଗ୍ରେସ ଟିକେଟରୁ ଲଢ଼ି ମାତ୍ର 7000 ଭୋଟ ବ୍ୟବଧାନରେ ବିଜେଡିର ମନୋହର ରନ୍ଧାରୀଙ୍କଠାରୁ ପରାଜିତ ହୋଇଥିଲେ। ଗତଥର ନବରଙ୍ଗପୁରରୁ ପ୍ରଦୀପ ମାଝୀ କଂଗ୍ରେସ ଟିକେଟରୁ ସାଂସଦ ଭାବେ ଲଢ଼ିଥିବା ବେଳେ ଚଳିତ ବର୍ଷ ବିଜେଡି ପକ୍ଷରୁ ମଇଦାନରେ ପ୍ରସ୍ତୁତ ଅଛନ୍ତି। ତେଣୁ ଦଳ ଏଥର ଭୁଜବଳଙ୍କୁ ସାଂସଦ ଟିକେଟ ଦେଇଛି। ଅନ୍ୟପଟେ ତାଙ୍କ ଝିଅ ଲିପିକା ମାଝୀଙ୍କୁ ବାପାଙ୍କ ଆସନ ଡାବୁଗାଁରୁ ଟିକେଟ ଦେଇଛି କଂଗ୍ରେସ। ତେବେ 2024ରେ ମଧ୍ୟ ବାପାଙ୍କ ପ୍ରତିଯୋଗୀଙ୍କ ସହ ମୁଣ୍ଡ ପକାଇବେ ଝିଅ ଲିପିକା।
ମୁଁ କଂଗ୍ରେସର ଟିକେଟ୍ ପାଇଛି। ଆମର ଗୋଟେ ସର୍ଭେ କରାଯାଇଥିଲା, ଯେଉଁମାନେ ଜିତିବେ ତାକୁ ଟିକେଟ୍ ଦେବ ବୋଲିକି କଂଗ୍ରେସର। ସେଥିପାଇଁ ଆଜି ଆମର ୟୁନିଭର୍ସିଟି ମାନେ ପଜିବିଲିଟି ଅଛି, ଆମକୁ ଟିକେଟ୍ ଦିଆଯାଇଛି। ତତ୍ସଙ୍ଗେ ଆମ ଜିଲ୍ଲାର ସମସ୍ୟା, ପାର୍ଲାମେଣ୍ଟ କନଷ୍ଟିଟ୍ୟୁନ୍ସି ସମସ୍ୟା ନେଇକି ଆମେ ଲଢ଼ିବୁ। କାହିଁକିନା ବର୍ତ୍ତମାନ ଯେଉଁମାନେ ଠିଆ ହେବେ ବିଜେଡି ବିଜେପିର, ସେମାନଙ୍କର ଥିଲା 5 ଥର 5 ବର୍ଷ ସାଂସଦ ରହିସାରିଲେଣି, ତାଙ୍କ କାମ ଲୋକ ଦେଇସାରିଲେଣି, ମାନେ କାହାର କେତେ ଦକ୍ଷତା, କାହାର କେତେ ଜିଲ୍ଲା ପାଇଁ କ'ଣ କରିଛନ୍ତି, ଆମ ସଂସଦ କ୍ଷେତ୍ର ପାଇଁ କ'ଣ କରିଛନ୍ତି, ସବୁ ଲୋକ ଦେଇସାରିଲେଣି। 2 ଜଣ ମାଝୀ ମାନେ ଆଗରୁ ସାଂସଦ ହେଇସାରିଲେଣି, 5 ବର୍ଷ ମାନେ 5 ବର୍ଷ ରହିସାରିଲେଣି। ମୁଁ ଆମର ଜିଲ୍ଲାର ବିକାଶ କେତେ ହେଲାଣି, ମାଲକାନଗିରିର ବିକାଶ କେତେ ହେଲାଣି, ଲୋକ ତର୍ଜମା କରିସାରିଲେଣି। ସେଥିପାଇଁ ଲୋକ ନିଷ୍ପତ୍ତି ନେଲେ ଭଲ ଲୋକ ଭୋଟ ଦେବ ବୋଲିକି। ଏବଂ ଯେଉଁମାନେ ସର୍ଭେରେ ଆସିଛି ସମସ୍ତେ ପଚରାଯାଇଛି ଭଲ ଲୋକ କିଏ, ସେଠି ଲୋକମାନେ କହିଛନ୍ତି ଭୁଜବଳ ମାଝୀ ଭଲ ଲୋକ, ତାଙ୍କୁ ଭୋଟ ଦେବ। ଏଥିପାଇଁ ଆମେ ଜିତିବୁ ବୋଲି ଆଶା ରଖୁଛୁ ଆମେ।
ତେବେ ରାଜନୀତିରେ ପରିବାରବାଦକୁ କେତେ ଗ୍ରହଣ କରୁଛନ୍ତି ଜନତା? ଢେଙ୍କାନାଳରେ ବିଜେଡି ଦାଦା ପୁତୁରାଙ୍କୁ ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ମଧ୍ୟ ପ୍ରଥମ ତାଲିକାରେ ଦୁଇ ପରିବାରରୁ 2 ଜଣ ଲେଖାଏଁ ବାଛିଛି। କିନ୍ତୁ ଭୋଟର କେମିତି ବାଛୁଛନ୍ତି ତାହା ସମୟ କହିବ। Bureau report, Odisha reporter.